ଗାଁ ଗାଁରେ ଆଶାୟୀ ପ୍ରାର୍ଥୀଙ୍କ ବ୍ୟାନର ପୋଷ୍ଟର ଛାଉଣି ହୋଇ ରହିଥିବା ବେଳେ ଭୋଟରଙ୍କୁ ମନେଇବା ଲାଗି ପୁରା ଜୋସ୍ରେ ଲାଗି ପଡ଼ିଛନ୍ତି ନେତା। କେଉଁଠି ପ୍ରତିଶ୍ରୁତିର ବନ୍ୟା ତ ଆଉ କେଉଁଠି ସମସ୍ୟାକୁ ମୁଦ୍ଦା କରି ପ୍ରାର୍ଥୀମାନେ ଘରକୁ ଘର ବୁଲି ପ୍ରଚାର କାର୍ଯ୍ୟ ଜାରି ରଖିଛନ୍ତି। ଗଞ୍ଜାମ ଜିଲ୍ଲାର ଅନ୍ୟତମ ବଡ଼ ଡୁମୁଳା ପଞ୍ଚାୟତରେ ସମସ୍ୟାକୁ ନେଇ ଅତିଷ୍ଠ ଥିବାବେଳେ ଏବେ ସମସ୍ତଙ୍କ ମୁହଁରେ ପରିବର୍ତ୍ତନର ସ୍ୱର। କ'ଣ ରହିଛି ପଞ୍ଚାୟତରେ ସମସ୍ୟା, କ'ଣ ରହିଛି ଭୋଟରଙ୍କ ମୁଡ୍, ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ରାଧାଶ୍ୟାମ ଆଚାର୍ଯ୍ୟ।
ମତଦାନର ସମୟ ଯେତିକି ପାଖେଇ ଆସୁଛି, ଗାଁ ଗାଁରେ ପ୍ରଚାର ମାହୋଲ ସେତିକି ସରଗରମ ହେବା ଲାଗିଛି। କିଏ ଧରିବ ପଞ୍ଚାୟତର ମଙ୍ଗ, କିଏ କରିବ ପଞ୍ଚାୟତର ବିକାଶ, ୟାକୁ ନେଇ ଗାଁ ଖଟିଠାରୁ ଆରମ୍ଭ କରି ଗାଁ ମଣ୍ଡପ ସବୁଠି ଏବେ ଚର୍ଚ୍ଚା ଜୋର ଧରିଥିବା ବେଳେ ଭୋଟର ମଧ୍ୟ ମନସ୍ଥ କଲେଣି କାହାକୁ ଦେବେ ନିଜର ଏଥର ବହୁମୂଲ୍ୟ ମତଦାନ। ଆମେ ଆସି ପହଞ୍ଚିଛୁ ଏଥର ବଡ଼ ଡୁମଳା ପଞ୍ଚାୟତରେ। ପାଖାପାଖି 9 ଖଣ୍ଡ ଗାଁକୁ ନେଇ ପଞ୍ଚାୟତର ଭୋଟର ସଂଖ୍ୟା 4500। ଏ ପଞ୍ଚାୟତରେ ଅନେକ କିଛି ସମସ୍ୟା ରହିଛି, କିଛି ମାତ୍ରାରେ ଯଦିଓ ସମାଧାନ ହେଇଛି, କିନ୍ତୁ ଏଥର ପଞ୍ଚାୟତର ମଙ୍ଗ ଯେମିତି ବିକାଶର ଧାରା ପ୍ରତି ସମସ୍ତେ ମୁହାଁଇଛନ୍ତି, ତ ସରକାରଙ୍କ ଜନକଲ୍ୟାଣମୂଳକ ଯୋଜନା ଗୁଡ଼ିକ ଯିଏ ପଞ୍ଚାୟତରେ ପହଞ୍ଚାଇବ ତାକୁ ନିଜର ମତଦାନ ଦେବେ କହିକି ମନସ୍ଥ କରିଛନ୍ତି। ଆମ ସହିତ ଅଛନ୍ତି କିଛି ଗାଁବାସୀ ଅଛନ୍ତି, ପ୍ରାର୍ଥୀ ଅଛନ୍ତି। ମୁଁ ପ୍ରଥମେ ପଚାରି ବୁଝିବାକୁ ଚାହିଁବି, ଜଣେ ମହିଳାଙ୍କୁ ପଚାରି ବୁଝିବାକୁ ଚାହିଁବି, କ'ଣ କହିବେ ମା, ଆପଣଙ୍କ ପଞ୍ଚାୟତରେ ସରକାରଙ୍କ ଯୋଜନା ସବୁ କ'ଣ କ'ଣ ପହଞ୍ଚିଛି, କ'ଣ ସମସ୍ୟା ରହିଛି?
କିଛି ହେଇନି, କମ କମ ହେଇଛି, ଆଉ ସବୁ ସେମିତି ଏକା ଅଛି। ଆମକୁ ସବୁବେଳେ ପାଣି କଷ୍ଟ, କେନାଳ ନାହିଁ। ଆମକୁ ଯିଏ କେନାଳ ଦେବ ଆମେ ତାଙ୍କୁ ଭୋଟ ଦେବୁ। ଆମେ ଅବସ୍ଥା ହେଇକିରି ଚଳୁଛୁ, ସବୁବେଳେ ଆମେ ଖନ୍ଦପୁଡ଼ିରେ ଏକା ରହୁଛୁ। ଆମକୁ ଯିଏ ସାହାଯ୍ୟ କରିବ କେନାଳ, ଆମେ ତାଙ୍କୁ ଭୋଟ ଦେବୁ।
ମା, କ'ଣ ସମସ୍ୟା ରହିଛି, ଏବେ କେମିତି ପ୍ରାର୍ଥୀ ଗୋଟେ ବାଛିବା ଏଥର?
ସବୁ କେନାଲ ଟିକେ ଦିଅ ଭଲରେ, ଆମେ କେମିତି ଚଳିବୁ ସେମିତି କର, ସେମାନଙ୍କୁ ଆମେ ଭୋଟ ଦେବୁ, ବୁଝିଲ? ଆଉ ଅସୁବିଧା ଏକା ସବୁ ହେଉଛି ଏମିତି, ଆଉ କିଛି
ସବୁବେଳେ ସବୁ କରି କରି ବୋଲୁଛନ୍ତି, ଭୋଟ ପାଇଗଲେ କିଛି କରୁନାହାନ୍ତି।
ଭୋଟ ହେଇଗଲେ ଆଉ କିଛି ଦେଉନାହାନ୍ତି, ଏମିତି ଏକା ଆଉ।
ଆଗରୁ 5 ବର୍ଷ ଯିଏ ପଞ୍ଚାୟତର ମଙ୍ଗ ଧରିଥିଲେ ସେମାନେ ସବୁ କ'ଣ ପ୍ରତିଶ୍ରୁତି ଦେଇଥିଲେ?
କିଛି ନାହିଁ, କିଛି ଦେଇନାହାନ୍ତି ନା।
ଭୋଟ ଆମେ
ବାସ୍ତବରେ ଆପଣ ଶୁଣିପାରୁଥିଲେ, ଯେହେତୁ ଇଏ 5 ବର୍ଷ ଧରି ଯେଉଁମାନେ ଆସୁଛନ୍ତି ଭୋଟ ମାଗିବା ଲାଗି ପଞ୍ଚାୟତର ବିକାଶ କରିବାର ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ କେଉଁଠି ନା କେଉଁଠି ସେମାନଙ୍କ ପ୍ରତି ପ୍ରତାରଣା କରାଯାଉଛି, ଯେଉଁ ପ୍ରତିଶ୍ରୁତି ପ୍ରତିଶ୍ରୁତି ଭିତରେ ସୀମିତ ରହିଯାଉଛି, ଯାହାଫଳରେ ଏବେ ପରିବର୍ତ୍ତନର ଚିନ୍ତାଧାରା ନେଇଛନ୍ତି। ମୋଟାମୋଟି ପଚାରି ବୁଝିବାକୁ ଚାହିଁବି, କ'ଣ କହିବେ ମା, ଆପଣ ସରପଞ୍ଚ ପ୍ରାର୍ଥୀ ଭାବେ ଛିଡ଼ା ହେଇଛନ୍ତି, ପୂର୍ବରୁ ତ ଅନେକ ନେତା ଆସୁଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି, ପ୍ରତାରଣା କରୁଛନ୍ତି, ଗାଁର ବିକାଶ ହେଇପାରୁନି। ଆପଣ କ'ଣ କରିବେ ବୋଲି ମନସ୍ଥ କରିଛନ୍ତି? ପଞ୍ଚାୟତବାସୀ ଆପଣଙ୍କୁ କେମିତି ସମର୍ଥନ କରିବେ ବୋଲି ଭାବୁଛନ୍ତି?
ମୁଁ କହୁଛି, ଗଞ୍ଜାମର ଆମର ଅଧିଷ୍ଠାତ୍ରୀ ଦେବୀ ଆମର ମା ବାଙ୍କେଶ୍ୱରୀ, ମା ବାଙ୍କେଶ୍ୱରୀଙ୍କ କୃପାରୁ ଆମକୁ ଆଗେଇ ନେବା ପାଇଁ ବୋଲି ଆମକୁ ଇଏ କରୁଛନ୍ତି, ପ୍ରତିଦ୍ୱନ୍ଦିତା ଇଏ କରୁଛନ୍ତି। ଏ ଯେଉଁ ଅନ୍ଧକାରରୁ ମୁକ୍ତ କରିବା, ଏ ଯେଉଁ ଦୁର୍ନୀତି ସମସ୍ତ ରକ୍ତ ଯାକ ଶୋଷି ଦେଉଛନ୍ତି, ଗରିବ ଲୋକ ହାହାକାର ହେଉଛନ୍ତି, ଗରିବ ଲୋକର ଆଖିର ଲୁହ ଆଉ ରହୁନି।
ମା ଦେଖନ୍ତୁ, ପଞ୍ଚାୟତ କରିବା, ସରକାରଙ୍କ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବା, ପଞ୍ଚାୟତର ବିକାଶ କରିବା ହିଁ ଲକ୍ଷ୍ୟ ନେଇକରି ଏଭଳି ପ୍ରାର୍ଥୀମାନେ ମଇଦାନକୁ ଓହ୍ଲାଇଛନ୍ତି। ଆମ ସହିତ ଜଣେ ଉଚ୍ଚଶିକ୍ଷିତ ଭାବେ ଆପଣଙ୍କର ସୁନାମ ରହିଛି, ମାଙ୍କ ପାଇଁ ଆଜି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି, କ'ଣ ସବୁ ପରିବର୍ତ୍ତନ ଦେଖୁଛନ୍ତି ଏଇଠି, ଆଗକୁ କ'ଣ ପରିବର୍ତ୍ତନ ଆଣିବେ ବୋଲି ଭାବୁଛନ୍ତି?
ପରିବର୍ତ୍ତନ ତ ନିଶ୍ଚୟ ହେବ, ସମୟ ଆସିଯାଇଛି, ଏଇଟା ସମୟର ମାଙ୍ଗ। ଏଇଟା ମୁଁ ମା ପାଇଁ ବି ଲଢ଼ୁଛି, ଏ ମାଟି ପାଇଁ ବି ଲଢ଼ୁଛି। ମୋ ମା ପାଇଁ ବି ଲଢ଼ୁଛି, ଏ ମାଟି ପାଇଁ ବି ଲଢ଼ୁଛି। ମୋ ଜୀବନର ଶେଷ ରକ୍ତ ଥିବା ଯାଏଁ ଏ ମାଟି ପାଇଁ ଲଢ଼ିବି। ଯେତେବେଳେ ମୁଁ କର୍ପୋରେଟ୍ ଜବ୍ କରୁଥିଲି, ଆସିଷ୍ଟାଣ୍ଟ ଜେନେରାଲ ମ୍ୟାନେଜର ଥିଲି, 32 33 ଜଣ ମୋ ଇଞ୍ଜିନିୟର ଥିଲେ। 70 ବର୍ଷ 75 ବର୍ଷ ହେଇଗଲା ସ୍ୱାଧୀନ ହେଇକିରି, ଏବେ ପର୍ଯ୍ୟନ୍ତ ଗାଁକୁ କେନାଲ ଆସିପାରିଲା ନାହିଁ, ଚାଷ ଜମିକି ପାଣି ଆସିପାରିଲା ନାହିଁ। ତ ଜମି ପାଇଁ ଲଢ଼ିବି, ଏ ମାଟି ପାଇଁ ଲଢ଼ିବି, ଏ ଜନ୍ମଭୂମି ପାଇଁ ଲଢ଼ିବାକୁ ମୁଁ ଆସିଛି। ଏବେ ଦୁର୍ନୀତିର ଅନ୍ଧକାରକୁ ମୁକ୍ତ କରି ଆଲୋକିତ କରିବା ପାଇଁ ଧର୍ମର ଚିହ୍ନ ସୂର୍ଯ୍ୟ ଚିହ୍ନ ଆମକୁ ମିଳିଛି। ମୁଁ ଅନ୍ୟମାନଙ୍କୁ ନିବେଦନ କରୁଛି, ସୂର୍ଯ୍ୟ ଚିହ୍ନକୁ ଜୟଯୁକ୍ତ କରାନ୍ତୁ।
ବାସ୍ତବରେ ଇଏ ପରିବର୍ତ୍ତନର ସଂକଳ୍ପ, ଯେମିତି ପଞ୍ଚାୟତରେ ଦୀର୍ଘ ଦିନ ଧରି ସରକାରଙ୍କ ଜନକଲ୍ୟାଣମୂଳକ ଯୋଜନା ପହଞ୍ଚି ପାରୁନି, ତାକୁ ନେଇକରି ଏବେ ପଞ୍ଚାୟତବାସୀ ଏକତ୍ରିତ ହୋଇଛନ୍ତି, ସମସ୍ତେ ମନସ୍ଥ କରିଛନ୍ତି ଯେମିତି ପଞ୍ଚାୟତର ପରିବର୍ତ୍ତନ ଆସିବ। ତ ୟାରି ଭିତରେ ବିଭିନ୍ନ ପ୍ରାର୍ଥୀମାନେ ଆସୁଛନ୍ତି, ଲୋକଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି, ଗୋଲାପୀ ପ୍ରତିଶ୍ରୁତି ଭିତରେ ଯେମିତି ସବୁକିଛି ସୀମିତ ରହିଯାଉଛି। ତ ଇଏ ଯେଉଁ ପ୍ରତିଶ୍ରୁତି ଏବେ ମିଳୁଛି, ଇଏ ଯେଉଁ ପରିବର୍ତ୍ତନର କଥା କୁହାଯାଉଛି, ଇଏ ପରିବର୍ତ୍ତନର ଲକ୍ଷ୍ୟ କେତେ ଦୂର ପୂରଣ ହେଉଛି ଆଉ ଜନତା ଜନାର୍ଦ୍ଦନଙ୍କ ଏ ବହୁମତ କାହା ସପକ୍ଷରେ ଯାଉଛି, ତାହା ଉପରେ ଏବେ ସମସ୍ତଙ୍କ ନଜର। ଡୁମଳା ପଞ୍ଚାୟତ କ୍ୟାମେରା ପର୍ସନ କପିଲଙ୍କ ସହ ସମାଚାର୍ଯ୍ୟ, ଜି ମିଡ଼ିଆ।
ଏବେ ଦେଖିବା 3 ମିନିଟ୍ରେ 30 ଖବର।